ବେଳକୁ ବେଳ ଖରାପ ହୋଇ ଚାଲିଛି ରାଜଧାନୀ ଦିଲ୍ଲୀର ବାୟୁମଣ୍ଡଳ। ଦିଲ୍ଲୀରେ ଧୂଆଁର ଏକ ମୋଟା ଆସ୍ତରଣ ଦେଖିବା ପାଇଁ ମିଳିଥିଲା। ବିଶେଷ ଭାବେ ଦିଲ୍ଲୀ ଏନ୍ସିଆର୍ରେ ଜିରୋ ଭିଜିବିଲିଟି ଦେଖିବା ପାଇଁ ମିଳିଛି। ଆଜି ସକାଳେ ପ୍ରଦୂଷଣ ମାତ୍ରା ଏତେ ଅଧିକ ରହିଛି ଯେ ବହୁ ଦୂର ପର୍ଯ୍ୟନ୍ତ କିଛି ବି ଦେଖାଯାଉନାହିଁ। କୁତୁବ ମିନାର, ଲୋଟସ୍ ଟେମ୍ପଲ, ଅକ୍ଷରଧାମ ଅଞ୍ଚଳ ଧୂଆଁଳିଆ ହୋଇଯାଇଥିବା ଦେଖିବା ପାଇଁ ମିଳୁଛି। ସେଭଳି ଦିଲ୍ଲୀ ଅନ୍ତର୍ଜାତୀୟ ଏୟାରପୋର୍ଟ ରନୱେରେ ବିମାନ ଅବତରଣରେ ଅସୁବିଧା ସୃଷ୍ଟି ହେଉଛି। ସଫଦରଜଙ୍ଗରେ 800 ମିଟର ପର୍ଯ୍ୟନ୍ତ ଦେଖାଯାଉଥିବା ଜଣାପଡ଼ିଛି। ଆଗାମୀ 2 ଦିନ ମଧ୍ୟରେ ଦିଲ୍ଲୀ ଗ୍ୟାସ୍ ଚାମ୍ବର ପାଲଟିଯିବ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏଠାରେ ପ୍ରଦୂଷଣର ସ୍ତର ବେଳକୁ ବେଳ ବଢ଼ିବାରେ ଲାଗିଛି। ତେଣୁ ଆବଶ୍ୟକ ନଥିଲେ ଘରେ କବାଟ ଝରକା ବନ୍ଦ କରି ରହିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଶବନମ ମାଦାନୀ ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଶବନମ, ସ୍ଥିତି ବିଗିଡ଼ିବାରେ ଲାଗିଛି, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଯେଉଁ ଭିଜିବିଲିଟି କଥା କୁହାଯାଉଥିଲା ବିଭିନ୍ନ ଜାଗାରୁ, ସେଥିରେ କିଛି ପରିବର୍ତ୍ତନ ଆସିଲାଣି କି?
ଦେଖନ୍ତୁ, ସକାଳେ ଯାହା ସିଚୁଏସନ୍ ଥିଲା, ଯେଉଁଭଳି ଭାବେ ଥିଲା, ଯଦିଓ କିଛି ମାତ୍ରାରେ ସୁଧାର ଆସିଛି, କିନ୍ତୁ ଗତ 3 ଦିନ ହେଲାଣି ଦିଲ୍ଲୀରେ ଏଭଳି ଭାବେ ଧୂଆଁଳିଆ ହିଁ ହେଇକି ରହିଛି। ବର୍ତ୍ତମାନ ସଫଦରଜଙ୍ଗ ଅଞ୍ଚଳରେ ଆମେ ରହିଛୁ, ସଫଦରଜଙ୍ଗର ଫ୍ଲାଇଓଭର ଉପରେ। ସେଠାରୁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି ଯେ ପୁରା ଦିଲ୍ଲୀରେ ଏଭଳି 3 ଦିନ ହେଲାଣି ଧୂଆଁଳିଆ ଆକାଶ ରହିଛି। ଭିଜିବିଲିଟି ଲେଭେଲ କମ୍ ରହୁଛି, ସକାଳ ସମୟରେ ବହୁତ କମ୍ ରହୁଛି। ଯେମିତି ଦିନ ବଢ଼ି ଚାଲୁଛି ସେ ସମୟରେ ଟିକେ ଯଦିଓ ଭିଜିବିଲିଟି ଲେଭେଲ ବଢ଼ୁଛି, କିନ୍ତୁ ଯଦି ଆପଣ 1 କିଲୋମିଟର ପର୍ଯ୍ୟନ୍ତ କହିବେ ତାହେଲେ ବି ମଧ୍ୟ ଠିକ୍ସେ ଦେଖାଯାଉ ନାହିଁ। ଦୂରର ଯେଉଁ ବିଲ୍ଡିଂ ରହିଛି ସେ ବିଲ୍ଡିଂ ଗୁଡ଼ିକ ମଧ୍ୟ କ୍ଲିୟରଲି ଭିଜିବଲ୍ ହେଉନାହିଁ। ତେଣୁକରି ଆଜି ସକାଳେ ମଧ୍ୟ ବିମାନ ଚଳାଚଳରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯେଉଁ ପାଇଲଟ ମାନେ ରହିଛନ୍ତି। କିନ୍ତୁ ବିମାନ ଚଳାଚଳ ଯଦିଓ ସାମାନ୍ୟ ରହିଛି, କିନ୍ତୁ ଭିଜିବିଲିଟି ଲେଭେଲ ଜିରୋ ଥିଲା। ଏବଂ ଦିଲ୍ଲୀର ଟେମ୍ପରେଚର ଆଜି ସବୁଠୁ ମିନିମମ୍ ଟେମ୍ପରେଚର ରହିଛି, ଯେଉଁଟାକି 12.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଏବଂ ପାଣିପାଗ ବିଭାଗର କହିବା କଥା ଯେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଦିଲ୍ଲୀର ଟେମ୍ପରେଚର ଆହୁରି ଡାଉନ୍ ହେବ। ଏବଂ ଏଇ ଯେଉଁ ପାଗ ରହିଛି ବର୍ତ୍ତମାନ, ବାୟୁର ଏୟାର କ୍ୱାଲିଟି ସମସ୍ତ ଅଞ୍ଚଳ, ଓଭରଅଲି ଦିଲ୍ଲୀ କଥା ଯଦି କହିବା ତାହେଲେ 360 ପାଖାପାଖି ରହିଛି ଏବଂ 2.5 ଯେଉଁ ରହିଛି PM level, ତାର ମଧ୍ୟ ମାତ୍ରା ବହୁତ କମ୍ ଦେଖିବାକୁ, ବହୁତ ଅଧିକ ଦେଖିବାକୁ ମିଳୁଛି। ତେଣୁକରି ବାୟୁ ପ୍ରଦୂଷଣ ବର୍ତ୍ତମାନ ହାଇ ଲେଭେଲରେ ରହିଛି ଦିଲ୍ଲୀରେ ଏବଂ ଏଭଳି ସିଚୁଏସନ୍ ଆହୁରି କିଛି ଦିନ ପରସିଷ୍ଟ କରିବ। ଯେଉଁ ପର୍ଯ୍ୟନ୍ତ ଗୋଟିଏ ବର୍ଷା ହେଇନାହିଁ ସେଇ ପର୍ଯ୍ୟନ୍ତ ଦିଲ୍ଲୀର ପାଗ ଏଭଳି ରହିବ। ଏବଂ ଏଇ ଯେଉଁ ଭିଜିବିଲିଟି କଥା ଆପଣ କହୁଛନ୍ତି, ଏଭଳି ଭିଜିବିଲିଟି ଆହୁରି 2-3 ଦିନ ପର୍ଯ୍ୟନ୍ତ ଦେଖାଯିବାର ସମ୍ଭାବନା ରହିଛି।
ଶବନମ, ବିଶେଷଜ୍ଞମାନେ କହୁଛନ୍ତି କି ଗ୍ୟାସ୍ ଚାମ୍ବରରେ ପରିଣତ ହେଇଯିବ ଆଗକୁ ଯାଇକି ଯଦି ସ୍ଥିତି ଏ ପ୍ରକାର ରହେ। ବର୍ଷା ଦିଲ୍ଲୀରେ କେବେ ହେବ ସେ ପୂର୍ବାନୁମାନ ତ ଏପର୍ଯ୍ୟନ୍ତ କରାଯାଇପାରେ ନାହିଁ, କିନ୍ତୁ ଯଦି ଏ ପ୍ରକାର ସ୍ଥିତି ଲାଗି ରହେ ଲୋକମାନଙ୍କୁ ବାହାରକୁ ବାହାରିବା ପାଇଁ ମଧ୍ୟ ମନା କରାଯାଉଛି। ଅତି ଆବଶ୍ୟକ ନ ପଡ଼ିଲେ ଲୋକମାନେ ବାହାରକୁ ନ ବାହାରନ୍ତୁ, ଘରର ଝରକା କବାଟ ବନ୍ଦ କରିକି ରୁହନ୍ତୁ। ଇଏ ସ୍ଥିତି ରହିଛି ବର୍ତ୍ତମାନ। ତେବେ ଜାଣିବା ପାଇଁ ଚାହିଁବୁ ଯେଉଁ କାରଣ ଗୁଡ଼ିକ କୁହାଯାଉଥିଲା, ଯେମିତି କହିଲେ କି ଦୀପାବଳି ପରେ ବାଣ ଫୁଟିବା ଯୋଗୁଁ ଏ ପ୍ରକାର ଧୂଆଁ ବଢ଼ିଲା, ଯେଉଁ ନଡ଼ା କ୍ଷେତ ଗୁଡ଼ିକରେ ନିଆଁ ଲଗାଯାଇଥାଏ ସିଏ ବି ଗୋଟେ ରିଜନ୍ ରହୁଛି ଯେଉଁ ଆଖପାଖ ଅଞ୍ଚଳରେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କାରଣ ଗୁଡ଼ିକ ରହିଛି ବା ୟାକୁ କେମିତି କମ୍ କରାଯାଇପାରିବ, ଭିଜିବଲ୍ ଯେଉଁ ପ୍ରକାର ଭେପର ଗୋଟେ ସୃଷ୍ଟି ହେଲାଣି, ଯେଉଁ ଧୂଆଁମୟ ରହୁଛି, ତାକୁ କେମିତି ମିନିମାଇଜ୍ କରାଯିବ, କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇପାରୁଛି କି?
ଦେଖନ୍ତୁ, ପ୍ରତିବର୍ଷ ଦିଲ୍ଲୀ ଏଭଳି ଗ୍ୟାସ୍ ଚାମ୍ବରରେ ପରିଣତ ହୁଏ, ତାହା କୌଣସି ନୂଆ କଥା ନୁହେଁ। ଏହାକୁ ଲୋକମାନେ ମଧ୍ୟ ସାଧାରଣ ଭାବରେ ନେଇଯାଇଛନ୍ତି। ଯଦି ଘରୁ ନ ବାହାରିବେ ତାହେଲେ ଜୀବିକା କିଭଳି ଅର୍ଜନ କରିପାରିବେ, ଏହା ଗୋଟେ ବଡ଼ ପ୍ରଶ୍ନ।
ହୁଁ ହୁଁ
କୋଭିଡ ଯୋଗୁଁ ଯେତେବେଳେ ଦୀପାବଳି ପରେ ବର୍ତ୍ତମାନ ସବୁ ଜିନିଷ ଖୋଲିଛି, ବିଜନେସ୍ ଟିକେ ଆଗକୁ ବଢ଼ିଛି, ଇକୋନୋମି ମଧ୍ୟ ଆଗକୁ ବଢ଼ିଛି, ତ ଘରୁ ବାହାରିବା ପାଇଁ ଆପଣ ମୁଁ ସମସ୍ତେ ବାଧ୍ୟ।
ହୁଁ
କିନ୍ତୁ ବିଶେଷଜ୍ଞଙ୍କ କହିବା କଥା, ଯଦି ଘରୁ ବାହାରୁଛନ୍ତି ତାହେଲେ ମାସ୍କ ପିନ୍ଧିକି ବାହାରନ୍ତୁ, ଅତ୍ୟାବଶ୍ୟକ ନହେଲେ ଆପଣ ଘରୁ ବାହାରନ୍ତୁ ନାହିଁ। ଏବଂ ବ୍ୟାୟାମ ଯଦି କରୁଛନ୍ତି ସକାଳ ସମୟରେ, ଖାସ କରି ସକାଳ ଏବଂ ସନ୍ଧ୍ୟା ସମୟରେ ଘରୁ ବାହାରନ୍ତୁ ନାହିଁ, ଏକ୍ସରସାଇଜ କରନ୍ତୁ ନାହିଁ।
ହୁଁ
ଯଦି କରିବାର ଅଛି ତାହେଲେ ଘର ଭିତରେ କରନ୍ତୁ।
ହୁଁ
ଦ୍ୱିତୀୟ କଥା ରହୁଛି ଯେ ବର୍ଷା କେବେ ହେବ ଦିଲ୍ଲୀରେ? ତ ଏଇ ଯେଉଁ ସିଚୁଏସନ୍ ବର୍ତ୍ତମାନ ସୃଷ୍ଟି ହେଇଛି, ଯେହେତୁ ଦିଲ୍ଲୀର ଯେଉଁ ଅପର ଲେଭେଲରେ ବାୟୁର ଚଳାଚଳ ପ୍ରାୟତଃ ନାହିଁ କହିଲେ ଚଳିବ, ତ ବହୁତ ଗୁଡ଼ିଏ ଫ୍ୟାକ୍ଟର ଏଠାରେ କାମ କରୁଛି, ଚାହେ ସେ ଇଣ୍ଡଷ୍ଟ୍ରିଆଲ ପଲ୍ୟୁସନ କଥା କୁହନ୍ତୁ କିମ୍ବା ପରାଲି ଜଳିବା କଥା କୁହନ୍ତୁ କିମ୍ବା ବାଣ ଫୁଟେଇବା କୁହନ୍ତୁ, ଅନେକ ଗୁଡ଼ିଏ ଫ୍ୟାକ୍ଟର ରହିଛି ବାୟୁମଣ୍ଡଳକୁ ଏଭଳି ଭାବେ ପ୍ରଦୂଷିତ କରିବା ପାଇଁ।
ହୁଁ
ଏବଂ ଆଉ ଗୋଟେ ମୁଖ୍ୟ ରିଜନ ହେଉଛି ଯେ ଏଇ ସମୟରେ ଦିଲ୍ଲୀରେ ପବନ ବହେ ନାହିଁ। ତ ଯେହେତୁ ପବନ ବହିବ ନାହିଁ, ତ ଅପର ଲେୟରରେ ଯେଉଁ ଧୂଆଁ ରହିଛି ତାହାର ମୁଭମେଣ୍ଟ ହେବ ନାହିଁ, ତା ଯୋଗୁଁ ଏଭଳି ଭାବେ ସିଚୁଏସନ ସୃଷ୍ଟି ହେଉଛି।
ହୁଁ ହୁଁ
ଏବଂ ସାଧାରଣତଃ ଡିସେମ୍ବର ନଭେମ୍ବର ଏଣ୍ଡ ବେଳେ ବର୍ଷା ହୁଏ, ଡିସେମ୍ବର ଫର୍ଷ୍ଟରେ ବର୍ଷା ହୁଏ, ତାପରେ ପୁରା ଆକାଶଟା ଖୋଲିଯାଏ, ଶୀତ ମଧ୍ୟ ଅନୁଭବ ହୁଏ, ଟେମ୍ପରେଚର ଡାଉନ୍ ହୁଏ ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ। ସାଧାରଣତଃ ଏଇଆ ହିଁ ଦିଲ୍ଲୀରେ ଦେଖାଯାଇଛି ଯେ ନଭେମ୍ବର ମାସରେ ପାଗ ଏଭଳି ଥାଏ ଯେଉଁ ପର୍ଯ୍ୟନ୍ତ ବର୍ଷା ହୁଏ ନାହିଁ।
ହୁଁ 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 ହୁଁ
ଦିଲ୍ଲୀ ସରକାରଙ୍କ କଥା ଯଦି କହିବା, ତାହେଲେ ବିଭିନ୍ନ ସ୍ଥାନରେ ଅଡ୍ ଇଭେନ୍ ଫର୍ମୁଲା ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ, କିନ୍ତୁ ଯେଉଁ ଛକମାନଙ୍କରେ traffic light on, engine off କରିବାର ଗୋଟେ ସିଗ୍ନାଲ ଦେଇଛନ୍ତି। ବିଭିନ୍ନ ସ୍ଥାନରେ ପାଣି ଛିଞ୍ଚନ କରାଯାଉଛି। 100ରୁ ଅଧିକ ସ୍ଥାନରେ ଯେଉଁ ଇଣ୍ଡଷ୍ଟ୍ରିଆଲ ଏରିଆ ରହିଛି, ଯେଉଁଟାରୁ ଅଧିକ ପଲ୍ୟୁସନ୍ ହେଉଛି, ସେଇ ଅଞ୍ଚଳ ଗୁଡ଼ିକ ବା ୱାର୍କକୁ ବନ୍ଦ କରିଦିଆଯାଇଛି।
ଠିକ। ହୁଁ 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 ହୁଁ
ତ ଏଭଳି ଭାବେ ବିଭିନ୍ନ ପଦକ୍ଷେପ ନିଆଯାଇଛି।
ହୁଁ।
ତାକୁ ନେଇକି ହାଇ ଲେଭେଲ ମିଟିଂ ମଧ୍ୟ ଦିଲ୍ଲୀ ସରକାରଙ୍କର ଏନଭାୟରମେଣ୍ଟାଲ ମିନିଷ୍ଟର କରିଥିଲେ। କିନ୍ତୁ ଦେଖନ୍ତୁ, ସବୁ ବର୍ଷର ସିଚୁଏସନ୍ ସେମିତି ରହୁଛି। ସବୁ ବର୍ଷ ଦିଲ୍ଲୀ ଏଭଳି ଗ୍ୟାସ୍ ଚାମ୍ବରରେ କନଭର୍ଟ ହେଉଛି। ସୁପ୍ରିମକୋର୍ଟ ଏହାକୁ ଆଗରୁ ମଧ୍ୟ ସଂଜ୍ଞାନ ନେଇଛନ୍ତି, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଯେତେବେଳେ ସମୟ ଆସୁଛି, ସେତେବେଳେ ପ୍ରାକ୍ଟିକାଲ ବା ବାସ୍ତବିକତା କିଛି ଅଲଗା ଥାଉଛି ଏବଂ ପ୍ରତିବର୍ଷ ଏଭଳି ଧୂଆଁ ଧୂଆଁ ଭିତରେ ହିଁ ଦିଲ୍ଲୀ ଗତି କରୁଛି।
ବିଲକୁଲ ଶବନମ, ଯାହା ଆପଣ କହିଲେ ଇଏ ନୂଆ କଥା କିଛି ଦିଲ୍ଲୀବାସୀଙ୍କ ପାଇଁ ନୁହେଁ। ଆପଣ ଯେମିତିକି କହିଲେ କି ଘରେ ବନ୍ଦ ହେଇକି ରହିବା ତ ସମ୍ଭବ ନୁହେଁ, ବାହାରକୁ ବାହାରିବା ପାଇଁ ତ ପଡ଼ିବ। କିନ୍ତୁ ବିଶେଷଜ୍ଞମାନେ ନିଶ୍ଚିତ ଭାବରେ ଏକଥାକୁ ଆକଳନ କରିପାରୁଛନ୍ତି କି ସ୍ଥିତି କେତେ ଭୟାବହ ହେଇପାରେ। ଏଇ ଧୂଆଁ ଯଦି ଦେହ ଭିତରକୁ ଯିବ, ଯେଉଁମାନେ ଶ୍ୱାସଜନିତ ସମସ୍ୟା ଭୋଗୁଥିବା ରୋଗୀମାନେ ରହିଛନ୍ତି ବା ପୋଷ୍ଟ କୋଭିଡ କଣ୍ଡିସନରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ତ ବିପଦ ରହିବ, ତା ଛଡ଼ା ଅନ୍ୟମାନଙ୍କ ପାଇଁ ବି, ସାଧାରଣ ଲୋକମାନଙ୍କ ପାଇଁ ବି ଇଏ ଗୋଟେ ବିପଜ୍ଜନକ ସ୍ଥିତି ସୃଷ୍ଟି କରିପାରେ। କିନ୍ତୁ ଆପଣ ଯାହା କହିଲେ, ପଦକ୍ଷେପ ଗୁଡ଼ିକ ନିଆଯାଉଛି, ଚେଷ୍ଟା କରୁଛନ୍ତି ଦିଲ୍ଲୀ ସରକାର କି କେମିତି ମିନିମାଇଜ୍ କରାଯାଇପାରିବ, ଯେଉଁ ରିଜନ୍ ଗୁଡ଼ିକ ବା ଯେଉଁ କାରଣ ଗୁଡ଼ିକ ରହିଛି ତାକୁ କେମିତି ତା ଉପରେ ତାକୁ ମିନିମାଇଜ୍ କରାଯାଇପାରିବ ବା ତା ଉପରେ ପଦକ୍ଷେପ ନିଆଯାଇପାରିବ। କିନ୍ତୁ ତାର ଚିତ୍ର ବା ତାର ରିଫ୍ଲେକ୍ସନ୍ ଆମେ ସିଚୁଏସନ୍ ଉପରେ ଦେଖୁନାହାନ୍ତି, ସ୍ଥିତି ଉପରେ ଦେଖୁନାହାନ୍ତି। ଏ ସ୍ଥିତି ଏବେ ବି ଜାରି ରହିଛି ଦିଲ୍ଲୀରେ। ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ। ଶବନମ ମଦାନୀ ଆମ ଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।